ସଞ୍ଜ ନ ହଉଣୁ ମଠ କବାଟ ଦବା।
ଆଲୋ ଆଲୋ, ସରିଗଲାଣି କିଲୋ? ସାଙ୍ଗମାନେ, ଖବର ମୁତାବକ ଇଏ କୁଆଡେ ଦଦା ଆଉ ଝିଆରୀ ବୁଦାମୂଳକୁ ଆଇଥିଲେ ଘାସ ନବାକୁ। ଦାଦା ଦୁବ ଘାସ ପାଇଲେନି ତ ଝିଆରୀ ଜଙ୍ଗଲ ଭିତରେ ମୁଣ୍ଡ ଗଳେଇକି ଖୋଜୁଥିଲେ ଦୁବ ଘାସ। ଏଠି ଝିଆରୀ ମ୍ୟାଡାମ, ତମ ଦୁବ ଘାସ ଜଙ୍ଗଲରେ କେବଳ ଦାଦାଙ୍କର ଅଧିକାର ନା ବୋପା ବଡ ବୋପାକୁ ବେଳେ ବେଳେ ଦଉଛ ଚାନ୍ସ?
ଦିଅ ନା।
कहो, जब गलती मांग रहे हैं, जब भैया अगर मिली तब हमका कहो।
बैद्यनाथ के जाने तो मामा ही।
ଆଉ ବେଧୁଆ ଦଦା ମହାଶୟ, ଝିଆରୀ ଜଙ୍ଗଲରୁ ଯେତେବେଳେ ଦୁବ ଘାସର ଅଭାବ ପଡିବ, ନିଜ ଝିଅ ଜଙ୍ଗଲ ଆଡେ ଟିକେ ମୁଣ୍ଡ ପୁରେଇ ଦବ ଯେ ଫ୍ରେଶ ଫ୍ରେଶ ମିଳିବ ଘାସ।
ତମକୁ ଏଠି ଏମିତି ତଳୁଆ ନମସ୍କାର। ତ ମୁହଁକୁ ଲଜ୍ଜା ନାହିଁ।
कहा करने नहीं का या करे या तू कुछ बोल।
ସାଙ୍ଗମାନେ, ଶୁଣିପାରିଲ ତ ଟୋକିଟି କଣ କହିଲା? ସେ କୁଆଡେ ରିଡିଂ କରିବାକୁ ଆଇଛନ୍ତି। ବୁଝିଲ ମ୍ୟାଡାମ, ପାଠ ପଢିବାକୁ ଜାଗା ଖଣ୍ଡେ ବାଛିଛ କିରେ? ଘର ଖଟରେ ବସିକି ପାଠ ପଢିଲେ କେଁ କଟରେ ଡାକ ଦବନି? ଏଠି ଜଙ୍ଗଲ ଭିତରେ ନୁଆଇ ଶୁଆଇ ପେଟେଇ ଉଠେଇ ଯେମିତି ପଢିଲେ ବି ସାଉଣ୍ଡ ହବନି।
मतलब वो बोला ना कि चलो गाँव, मतलब वहाँ पे रहना, यहाँ पे अकेले रोड पे रहोगी।
ଠିକ କଥା। କିରେ, ରୋଡ କାନ୍ଥରେ ଗାଡି ସାଉଣ୍ଡରେ କଣ ପଢି ହବ? ଜଙ୍ଗଲଟା ସୁନସାନିଆ ଜାଗା, ଏଠି ଭଲ ସେ ହବ ପଢା ପଢି।
समझ रहे हो? समझ रहे हो आप? समझ रहे हो?
ମତେ ଲାଗୁଛି ପଢା ପଢି ପରେ ଛାତ୍ରଟି ତା କଳା କଲମର ନାଲି ମୁନରେ ମ୍ୟାଡାମଙ୍କ ଖାତାରେ ବହେ ଲେଖିଥିବ କବିତା।
ଆରେ ବାପରେ, କି ଶକ୍ତି ରେ ତାର!
ବୁଝିଲ ଛାତ୍ର ମହାଶୟ, କଲମରେ ସବୁବେଳେ କ୍ୟାପ ନଗେଇକି ନେଖୁଥବ, ନାଇଁ ବିକଳରେ ଯଦି ବିନା କ୍ୟାପରେ ନେଖିଦେଲ କଣ କଣ ଜାଗା ଡାକାରେ କୁଆଁ କୁଆଁ ଡାକ ଦବ।
प्यारी समझ गई।
ଗଲା, ବହି ଶେଷ। କିରେ, ଏଠି କଣ ଚାଲିଛି ବୋଲି ଭାବୁଛ କି? କିରେ, ଜମିର ରେଜିଷ୍ଟ୍ରେସନ ଚାଲିଛି। କିରେ, ଗାଁ ଜମି ବାହାର ଚାଷୀ ଲଙ୍ଗଳରେ ବହୁତ ଚଷା ହେଲା ତ, ତେଣୁ ଗାଁ ଲୋକ କାହିଁକି ବଦନାମ ହେବେ, ସସମ୍ମାନେ ଜମି ଟିକେ ଦେଇ ଦଉଛନ୍ତି ଚାଷୀକୁ। ମାନେ ଖବର ମୁତାବକ ଏ ଚାଷୀର ଘରେ କୁଆଡେ ଆଉ ଖଣ୍ଡେ ଜମି ଅଛି। ଏଠି ଚାଷୀ ଭାଇ, ଆଉ ବଢିଆ ହେଲା, ଆଉ ଦିନରେ ପୁରୁଣାକୁ ରାତିରେ ନୂଆ।